ନେତାଙ୍କ ଅନୁପସ୍ଥିତି ବାହାନା ନେଇ ସରକାରୀ କାର୍ଯ୍ୟକ୍ରମ ଘୁଞ୍ଚାଇ ଦେଲେ ସରକାରୀ ବାବୁ। ଡେଡଲାଇନ୍ ଭିତରେ କାର୍ଯ୍ୟକ୍ରମ ଆୟୋଜିତ କଲେନି ଅଧିକାରୀ। ଶେଷ ତାରିଖର 2 ଦିନ ପରେ ଆୟୋଜିତ ହେଲା ବନ ମହୋତ୍ସବ ସପ୍ତାହ 2022। ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବନ ମହୋତ୍ସବ ପାଳିତ ହେଉଛି। ଲୋକଙ୍କ ମନରେ ସଚେତନତା ସୃଷ୍ଟି କରି ନୂତନ ଜଙ୍ଗଲ ଗଢ଼ିବା ଉଦ୍ଦେଶ୍ୟରେ ବନ ବିଭାଗ ପକ୍ଷରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବିନା ମୂଲ୍ୟରେ ବଣ୍ଟନ କରାଯାଉଛି। ତେବେ ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ବନ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଶେଷ ଦିନରେ ଅର୍ଥାତ୍ ଜୁଲାଇ 7 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। କିନ୍ତୁ ପୋଲସରା ବନାଞ୍ଚଳ ଅଧୀନରେ ଥିବା କବିସୂର୍ଯ୍ୟନଗର ନୂତନ କନ୍ଧଖାରଡ଼ା ରାସ୍ତା ପାହାଡ଼ଠାରେ ବନ ମହୋତ୍ସବ ପାଳନର ଶେଷ ତାରିଖର 2 ଦିନ ପରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବନ ବିଭାଗର ଅଧିକାରୀମାନଙ୍କ ସମେତ ବହୁ ଜନସାଧାରଣ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ସଚିନ କୁମାର ପ୍ରଧାନ, ମୁଁ ପୋଲସରା ଫରେଷ୍ଟ ରେଞ୍ଜ ଅଫିସର। ପାଳନ କରିଅଛୁ ଗତ ଗୋଟେ ସପ୍ତାହ ହେଲା, ମାନେ 1ରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ଆମେ ପ୍ରତିବର୍ଷ ପାଳୁ। କିନ୍ତୁ ଯେହେତୁ ପାଗ ଟିକେ ଖରାପ ଥିଲା ଆଉ ସାର୍ଙ୍କ ପାଖେ ସମୟ ନଥିଲା, ତ ଆମେ ଆଜି 9 ତାରିଖରେ ଏଠି ଆମେ ବନ ମହୋତ୍ସବ ପାଳନ କରୁଛୁ। ଏଠାରେ ଆମର ଗୋଟେ ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ ନିଆହେଇଛି। ଏଠି 16,000ରୁ ଅଧିକ ଗଛ ଲଗାଇବାର ଅଛି। ତା ସହିତ ଆମେ ଏଠିକାର ସ୍କୁଲ ପିଲା, ଯେଉଁଥିରେ କି NCC, scout ଆଉ ସ୍କୁଲ ପିଲା ମଧ୍ୟ ଆସି ଯୋଗ ଦେଇଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି। ମାନ୍ୟବର ଶ୍ରମ ମନ୍ତ୍ରୀ ଆମ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ସାର୍ ମଧ୍ୟ ଆସିଛନ୍ତି। ତା ସହିତ ଆମ କବିସୂର୍ଯ୍ୟନଗରର ମାନ୍ୟବର ବିଧାୟିକା ଲତିକା ପ୍ରଧାନ ମ୍ୟାମ୍ ବି ଆସିଛନ୍ତି। ତାଙ୍କ ସହିତ ଏଇ ଗଛ ଲଗାଇବା କାର୍ଯ୍ୟକ୍ରମ ଆମେ ଅତି ସୁଚାରୁ ଭାବେ କରିଅଛୁ ଏଠି ଏବଂ ଆ ସହିତ ଆମେ ନିହାତି ଆଗକୁ ଦେଖିବୁ ଯେ କେମିତି ଆମ ପରିବେଶ ସ୍ୱଚ୍ଛ, ସୁନ୍ଦର ଆଉ ସବୁଜିମାରେ ଭରିପୁର ହେଇଯିବ। ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ, ଯେହେତୁ ଆମର ମାନ୍ୟବର ମନ୍ତ୍ରୀ ଆଉ ମାନ୍ୟବର ବିଧାୟିକା ମ୍ୟାମ୍ ସେ କିଛି ନିଜର କାମ ବ୍ୟସ୍ତତାରେ ଥିଲେ, ଆମେ ଏଠି 7 ତାରିଖ ରଖିଥିଲୁ, କିନ୍ତୁ ସେ ଆସେମ୍ବଲି କାମରେ ସେ ବ୍ୟସ୍ତ ଥିବା ଯୋଗୁଁ ଆମେ ତାକୁ 9 ତାରିଖରେ ଏଠି କରିଦେଇଛୁ। ସେମିତି ନୁହଁ ଯେ ଆମେ ଗୋଟେ ସପ୍ତାହକୁ କେବଳ ବନ ମହୋତ୍ସବ ସପ୍ତାହ ବୋଲି ପାଳନ କରିବା। ଆମେ ତ ସବୁବେଳେ ଗଛ ଲଗାଇ ପାରିବା, ସବୁବେଳେ ଗଛ ଲଗାଇବା ଦରକାର ମଧ୍ୟ। ସେଥିପାଇଁ ଆମେ ପ୍ରତିଦିନକୁ ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରିବା କଥା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।